ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରବାଟା ନାଇଁ ଭୁଲବେ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିବେ। ଆଜିର ବ୍ଲଗ୍ଟା ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ତ ବ୍ଲଗ୍ ଦେଖବାର ଆଗରୁ ମୁଇଁ ଗୋଟେ କଥା କହିବାର୍କେ ଚାହୁଁଛେଁ, କେହି ବି କମ୍ୟୁନିଟିରେ ଯଦି ତାକର୍ ଚ୍ୟାନେଲ୍ର ପ୍ରମୋସନ୍ କରବାର୍କେ ଚାହୁଁଛନ୍ ବେଲେ ଇହାଦେ ନାଇଁ କରିପାରେ। କାଏଁଯେ କହୁନ୍ ତ ମୋର୍ ଫୋନ୍ କିନି ଖରାପ ହେଇଯାଇଛେ, ଯେନ୍ଥିରେ କି ଇମେଲ୍ ID add ଅଛି, ଏଥିରେ ସେ ଇମେଲ୍ ID add ନାଇଁନ, ତ ସେଥିଲାଗି ମୁଇଁ କରି ନାଇଁ ପାରବାର୍। ତ କେହି ବି ଖରାପ ନାଇଁ ଭାବବେ, ହେଥିର୍ଲାଗି ମୁଇଁ ଆଗରୁ ଭିଡ଼ିଓର କହିଦେଲି। ଆଉ ବହୁତ ଲୋକ ମୋତେ ବର୍ଥଡେ ୱିଶ୍ କରବାର୍ ଲାଗି ବି କହୁଥିଲେ। ତ ଦେଖ, ସମସ୍ତେ ବହୁତ ଲୋକ କହେସନ୍, ତ ସମସ୍ତଙ୍କର ୱିଶ୍ କରବାଟା ସମ୍ଭବ ନାଇଁ ହେଇପାରେ। କେତେଟା ସୋର୍ କରସିଁ, କେତେଟା ନାଇଁ କରେଁ। ତ ଜଣକରଟା କର୍ମି, ଜଣକରଟା ନାଇଁ ବେଲେ ବହୁତ ଲୋକ ଖରାପ ଭାବବେ, ହେଥିର୍ଲାଗି ମୁଇଁ କାହାରିଟା ନାଇଁ କରବାର୍। ବାକି କମେଣ୍ଟରେ ମୁଇଁ ସମକୁ ୱିଶ୍ କରିଦେମି। ତ ଦେଖୁନ୍, ଏଇଟା ମୁଇଁ ଆଜକା ଥିଲା, କାଁ ଦିନ ଥିଲା? ଆଜ୍ ଶୁକ୍ରବାର ଥିଲା। ତ ଶୁକ୍ରବାର ଦିନ ମାଛ୍ ଆନିକରି ଆସିଥିଲେ କ୍ରିଷ୍ଣାର ବାପା, ଆଉ ତାକର୍ ସାଙ୍ଗ ଜଣେ ଦେଇଥିଲେ ଏଇଟା। ତ ସେଟାକେ ମୁଇଁ ଧୁଇ ଦେଇଛେଁ। ମୁଇଁ ତ ଭାବୁଥିଲି ତରକାରୀ କରବାର୍ ଲାଗି ଆନବ ବୋଲି, ବାକି ସେ କିନି ଛୋଟ ଛୋଟଟା ଆନିଛନ୍। ତ ଛୋଟ ଛୋଟଟା କିନି ଭଜା କଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଭିଡ଼ିଓଟା କାଏଲ୍ ମୁଇଁ ଦେମି କହୁଥିଲି, ଫେର୍ କହିଲି କି ଏକାଦଶୀ ଭିଡ଼ିଓ ସାଙ୍ଗେ ମୁଇଁ ଭିଡ଼ିଓକେ ନାଇଁ ଦିଏଁ, ମାଛ୍ ନନଭେଜ୍ ଜିନିଷ୍କେ ନାଇଁ, ମାନେ ଭୋଗ ସାଙ୍ଗେ ନାଇଁ ମିଶାଏ କହିକିରି ନାଇଁ ଦେଇ। ତ ଇନ କିନି ମୁଇଁ ବେସାର ଟିକେ ବାଟଲି, ଜିରା, ସୁରସୋ, ଲେସୁନ୍, ପିଆଜ ଆଉ ମିର୍ଚା। ତ ସୁରସୋ ଟିକେ ବେଶୀ ଦେଇଛେଁ, ଜିରା ଟିକେ କମ୍ ଦେଇଛେଁ। ଆଉ ତାପରେ ସେଥିରେ ମୁଇଁ କିନି ଦେଇଦେଲି ହଳଦୀ ପାଉଡ଼ର, ଯେନ୍ତା ସ୍ୱାଦ ଲାଗ୍ବା ହେନ୍ତା ହିସାବରେ ନୁନ୍ ବି ଦେଇଛେଁ। ତ ଇହାଦେ ଏଇଟାକେ ସବୁ ସାନିଦେବି ଭଲସେ, ଆଉ ତାପରେ ଏଇଟାକେ ମୁଇଁ କଢ଼େଇରେ ଏକା ଛାନିଦେବି। ଛାନିଦେବି ମାନେ କଢ଼େଇରେ ଭାଜିଦେମି। ଇ କଢ଼େଇରେ ତେଲ୍ ଅଛି, ଲୁହାର କଢ଼େଇ ଏଇଟା। ଦେଖୁନ୍, ଲୁହାର କଢ଼େଇରେ ନା ଭଲ୍ ହେସି ଛନାପନା ଯେନ୍ଟା ବି କରବ। ତ ଏନ୍ତା କରିକିରି ମାଛ୍କେ ଭାଜିଲେ ନା ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ତରକାରୀ କରିଥିତି, ବାକି ବଡ଼୍ ମାଛ୍ ହେଇଥିତା ବେଲେ ଆପଣମାନଙ୍କୁ ପୁରା ରେସିପି ଭଲସେ ସେୟାର କରିଥିତି। ଛୋଟ୍ ମାଛ୍ ଏ ବୋଲି ଭଜା ସେୟାର କରୁଛେଁ। ତ ବାସ୍ ଏଇଟା ଦୁଇଥର କରି କର୍ମି, ନାଇଁ ତ କିନି ମାନେ ବିଲି ଯିସି ଗୋଟେ ଗୋଟେ ଝୁରି। ବାକି ଏଇଟା ପୁରା ଫ୍ରେଶ୍ ଥିଲା, ତ ହେଥିର୍ଲାଗି ଗୋଟା ଗୋଟା ଥିଲା। ଆଉ ତାର୍ ପରେ ମୁଇଁ ଆପଣମାନଙ୍କୁ ଇନ ଦେଖଉଛେଁ। ଦେଖୁନ୍, ଏଇଟା ଭଜା ହେଇ ସାରିଲା ପରେ ତେଲ୍ ଟିକେ ବେଶୀ ଦେଇଥିଲି, ତ ହେଥିର୍ଲାଗି ତେଲ୍ ଟିକେ କର୍ ପୁଟପୁଟି ମାରୁଛି, ଦେଖିପାରୁଥିବେ। ତ ବହୁତ ଟେଷ୍ଟି ବନିଥିଲା। ଆଉ ଇତାର୍ ପରେ ମୁଇଁ ଆଜକା ମୋର୍ ଫ୍ରିଜ୍ର କ୍ଲିନିଂ କରବି, ତ ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇନ ଦେଖୁନ୍, ତାର ବାପା ମୁଇଁ କରି ଇଟା ବସିଛୁଁ ଖାଇବାର୍ ଲାଗି। କ୍ରିଷ୍ଣା ଲାଗି ବି ବହରେଇଥିଲି ଖାଇବାରଟା, ବାକି ସେ ନାଇଁ ଖାଏଲା, ତ ସେ ମୋବାଇଲ୍ ଦେଖୁଛି ଆଉ ଆମେ ଦୁଇଟା ଖାଉଛୁ। ମୁଇଁ ଖାଇସାରିଲେ ତାପରେ ତାକେ ଠକି ଠୁକା କରି ଖୁଆମି। ତାର୍ ବାଦ ଏଇଟା ସନ୍ଧ୍ୟା ବେଲ ଟାଇମ୍ ହଉଥିଲା। ସନ୍ଧ୍ୟା ବେଲ ଟାଇମ୍ ବେଲେ ଏଇଟା ହେଇଯାଉଥିଲା ନ କେତେକା 7 ବଜେ ଆଡ଼କେ, 7, 7:30 ହେଇଯାଇଥିବା। ତ ମୁଇଁ ଭାବଲି କି କ୍ରିଷ୍ଣା ବୁଲି ଯାଇଛେ ତାର୍ ବାପା ସାଙ୍ଗେ, ତ ମୁଇଁ ଇନ ଭାବଲି ଯେଉଁ ଫ୍ରିଜ୍କେ ହେଲେ ଟିକେ ସଫା କରିଦଉଁ। ଫ୍ରିଜ୍ ମୋର୍ ବହୁତ ଟି କେଚରା ହେସି ଆଉ ମୁଇଁ ବହୁତ ଦିନ ପରେ ସଫା କରସି। ମୋତେ ସଭେ କହେସନ୍, ତୋର୍ ଫ୍ରିଜ୍ କେତେ କେଚରା ଆଉ କେତେ କାଁ କାଣା ରଖିଥିସୁ କହିକିରି। ଦେଖୁନ୍ କେନ୍ତା ଅସ୍କଟ ହେଇଛି ଯେ। ତ ହେନ୍ତା ବହୁତ ଦିନ ପରେ ମୁଇଁ ସଫା କରସି, ବାକି ଏଥର ହେନ୍ତା ନାଇଁ କରେ, ଏଥର ପୁରା ସଫା ରଖିଥିମି ଭାବୁଛେଁ। ବାକି ନା ଠୁସି ଠୁସି ସବୁଟା କିନି ମାନେ କେଚରା ହେଇଯାଏସି। ତ ଇନ ସବୁ ଯାହା ଯାହା ବି ଅଛି ସବୁ ପହେଲା ତ ବହରେଇ ଦେବି। ଆଜକା ମୋତେ ଘି ବି ମାରବାର୍ ଅଛି। ମୋର୍ ଜଣେ ସବସ୍କ୍ରାଇବର ଘି ମାରବାରଟା ବି ଦେଖାବ କହିଥିଲେ, ତ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏକ୍ସରସାଇଜ୍ ନିହେ କରେ, ମୁଇଁ ଭାବଲି ପହେଲା ଫ୍ରିଜ୍କେ ସଫା କରିଦେସି, ବହୁତଟି ମଇଲା ହେଇଥିଲା। ତାରପରେ ଯାଇକିରି ମୁଇଁ ଏକ୍ସରସାଇଜ୍ କରମି ଆଉ ଟାଇମ୍ ହେବା ବେଲେ। ଆଉ ଟ୍ରେଡ଼ମିଲ୍ରେ ମୁଇଁ 15 ମିନିଟ୍ ଚାଲମି ଭାବୁଛେ, ଦେଖୁଁ କେତେ ଟାଇମ୍ ମିଲୁଛି ଯେ। ମହାରାଜ ଯାଇଛନ୍ ଛୁଆକେ ନେଇକିରି, ବାକି ସେ ନା ଫଟ୍ ନୁ ଆନି ଆଇବେ ମୁଇଁ ଜାନୁଛେଁ। ଯେତେବେଲେ ବି ଛୁଆକେ ନେଇକରି ଯାଏସନ୍, ମତେ କହେସନ୍ ଅଧା ଘଣ୍ଟା ନୁ ଏତକା ନାଇଁ ବୁଲାଏ, ଅଧା ଘଣ୍ଟା ଥି ତୁମେ ସବୁ କାମ୍ ସାରି ପକ ବୋଲି। ତ ହେନ୍ତା ହେସି କେଁ? ଆପଣମାନେ କହୁନ୍, ଅଧା ଘଣ୍ଟା ଥି ସବୁ କାମ୍ ସରବା କେଁ? ଖାଲି ରାନ୍ଧବାରଟା ହେଲେ ଭେଲ୍ ସରିଯାଏତା। ଆଉ ବି ତ ବହୁତ ସାରା କାମ୍ ଥିସି ନା, କେତେବେଲେ ଏକ୍ସଟ୍ରା କାମ୍, କେତେବେଲେ କେନ୍ଟା ଗୁଟେ ସଫା ସୁତରା ଟିକେ କର୍ମି ବଲବ ବେଲେ ଏତକା ଟାଇମ୍ ତ ଲାଗ୍ସି ହିଁ ଲାଗ୍ସି। ତ ମୁଇଁ ତାହାକୁ କହେସି, ତୁମର ତ କିଛି କାମ୍ ନାଇଁନ, କାଁ ହେଲା ତୁମେ ଯଦି ଦିନ ଭରିଆ ବି ଯଦି ଛୁଆକେ ରଖିଥିତ ବେଲେ କାଁ ଅସୁବିଧା ହେତା, ଯଦି ତୁମେ ବାହାରେ ବୁଲେଇକେ ନାଇଁ ପାର। ସେ କହେସନ୍ କେନ୍କେ ବୁଲିଯିବ ବୋଲେ ଇଆଡ଼୍ ସିଆଡ଼୍ ପଲଉଥିସି କହିକିରି। ତ ମୁଇଁ କହେସିଁ ତାହାକୁ, ଯଦି ବାହାରେ ବୁଲେଇ ନେସ ବେଲେ ପଲାସି ବେଲେ ତୁମେ ଘରେ ଥାଇକରି ବଇସ୍ତ, ସୋଫାନ ବସିଥିବ ବେଲେ କିନି ସେ ଖେଲୁଥିସି। ଖାଲି ତାହାକେ ଇଟା ଦରକାର ଯେ କିନି ମୋର୍ ସାଙ୍ଗେ ଜଣେ ଥାଉନ୍, ମାନେ ମୁଇଁ ଏକଲା ନାଇଁ ଥାଏଁ, ହେନ୍ତା ସେ ଭାବସି ନିଜେ। ତ ହେଥିର୍ଲାଗି କିନି ସେ ଯେ ତାର୍ ସାଙ୍ଗେ ଥିବ ତ ସେ ଖେଲୁଥିବା। ତାପରେ ମୁଇଁ ଯଦି ରନ୍ଧା ଘରକେ ପଲାସି ନା, ତ ମୋର୍ ପଛ୍ ପଛ୍ ପଲେଇ ଯାଏସି। ଆଉ ମା'କେ ବି, ମା ବି, ମୋର୍ ଶାଶ୍ ବି ରଖ୍ଲେ ରଖିପାରତେ। ଯଦି ସେ ସୋଫାନ ଆସିକିରି ବସିଥିତେ କିନି ବେଲେ କୃଷ୍ଣାକେ ଧରବାର୍ କେ ବି ନାଇଁ ଲାଗେ। ସେ ଖାଲି ତାର୍ ତାର୍ ଖେଲୁଥିବା, ଖାଲି ତାହାକେ କିନି ଲୋକଟେ ଅଛେଁ କହିକିରି ଜଣାବାରେ। ତ ମା ନାଇଁ ଆସନ୍, ମୁଇଁ ତାହାକୁ କହେସିଁ ଇନ ଆସିକିରି ବଇସ୍ ତ କହିକିରି, ବାକି ସେ ନାଇଁ ଆସନ୍। ତ ହେଥିର୍ଲାଗି ଘାଏ ବାଗିର୍ ଧରଲି, ମୁଇଁ ରାନ୍ଧି ବାଢ଼ି ପକାତି। ମତେ ଘାଏ ଘାଏ ଦୁଃଖ ବି ଲାଗ୍ସି ମନଟା। ରେଶମି ଥି ଘାଏ ଘାଏ ତାହାକେ ମାରି ପିଟି ପକଉଥିସି, ଆଉ କେତେବେଲେ କେନ୍ତା ନେଇକେଁ ଖରାପ ବି ଲାଗ୍ସି। ଆଉ ଛୁଆ ଗୁଟେକେ ଯେତେବେଲେ ଯେତେ ହେଲେ ବି ନାଇକେଁ ଘର୍ ଭିତରେ ରଖିଥିବ ବୋଲେ ତାହାକେ ହେଲେ ଭଲ୍ ଲାଗ୍ବା କେଁ? ସେ ବି ତ ଚାହେଁସି ନା ବୁଲି ଯିବାର୍ ଲାଗି କି କେନ୍କି ଖେଲି ଯିବାର୍ ଲାଗି, ତାହାକେ ବି ତ ଇଚ୍ଛା ହେସି। ତ ହେନ୍ତା ତ ବୁଲାବାର୍ କେ ଲୋକ୍ ନାଇଁ। ଆଉ ଇ ନେବେ ହେଲେ ହେଟା 5-10 ମିନିଟ୍ 15 ମିନିଟ୍ ନେଇକିରି ପଲେଇ ଆଏସନ୍। ଆଉ ସେ ଖାଲି ବାପା ବାପା କହୁଥିସି, ସେ ଜାନିଛେ ନା ବାପା ହିଁ ନେସନ୍ ବୁଲେଇକେ ବୋଲି। ଇନ ଦେଖୁନ୍, କହେତେ କହେତେ ମୁଇଁ କିଛି ବି କାମ୍ ନି କରେ। କୃଷ୍ଣାକେ ତାର୍ ବାପା ନେଲେ ଆଉ ଖାଲି ମୁଇଁ କିନି ଫ୍ରିଜ୍କେ ଅଡ଼େଇକିରି ଟିକେ ସଫା କରିଛେଁ ଦେଖୁନ୍, ଆଉ ଫେର୍ ପଲେଇ ଆସ୍ଲା। ତ ଇହାଦେ ସବୁ ବଗରାବା ଇନ। ତ କାଁ କର୍ମା, ଆଉ ହେନ୍ତା କରବାର୍କେ ପଡ଼୍ସି ଛୁଆ ସାଙ୍ଗେ କାମ୍ ବୁତା। ସଭେ ନ ହେନ୍ତା କରସନ୍, ସବୁ ଲେଡ଼ିଜ୍ ମାନଙ୍କର୍ ହେଇଟା ଏ। ଆଉ କେତେ ଦୁଃଖେ ଲୋକ୍ ତ ଦୁଇଟା ତିନିଟା ଛୁଆ ଜନମ୍ କରିକିରି କେଡ଼େ ଦୁଃଖେ ବଢ଼ଉଛନ୍। ଆମେ ତାହାଙ୍କୁ ଦେଖିକିରି ଭାବସିଁ କେନ୍ତା କରି ଏମାନେ ଛୁଆମାନଙ୍କୁ ବଡ଼୍ କରି ପକାସନ୍ କହିକିରି। ଫେର୍ ଭାବସିଁ କି ଦେଖ, ଖାଲି ରନ୍ଧାବଢ଼ା ଥିତା ବେଲେ ଭେଲ୍ ଆରାମସେ ମୁଇଁ କରି ବି ପକାତି, ବାକି ରନ୍ଧାବଢ଼ା ସାଙ୍ଗେ ମତେ ଫେର୍ ଭିଡ଼ିଓ କରବାର୍ ଥିସି, ଫେର୍ ଭିଡ଼ିଓକେ ଏଡ଼ିଟିଂ କରବାର୍ ଥିସି, ମାନେ କାମ୍ ସାଙ୍ଗେ ଗୁଟେ ପଇସା କମାନି ବି କରବ ନା, ତ ବହୁତ କଡ଼ା ହେଇଯାଏସି ବୋଧେ ଛୁଆ ରଖିକିରି କରବାର୍ଟା ସବୁ କାମ୍। ତ ଦେଖୁନ୍, ଇନ କିନି ଫ୍ରିଜ୍ ତ ପୁରା ସଫା ହେଇଗଲା ମୋର୍, ସବୁକେ ମୁଇଁ ପୁରା ସଫା କରିଦେଲି। ଲାଇଜଲ୍ ଯେନ୍ ଥିସି ସ୍ପ୍ରେ, ସେଥିରେ ଏକା ମୁଇଁ ସ୍ପ୍ରେ କରି କରି ସଫା କରିଦେଇଛେଁ। ତାପରେ ଆଲୁ ପିଆଜ ଯେନ୍ଟା ବି ଥିଲା ସବୁ ଆଜକା କୃଷ୍ଣାର ବାପା ଯାଇଥିଲେ ବଜାର, ତ ସେ ନେଇକରି ଆସିଥିଲେ, ତ ସେଟା ମାନକେ ବି ମୁଇଁ ସବୁ ଭରି ଭୁରା ଦେଲି ଯେନ୍ଟା ଯେନ୍ ଜାଗାଥି ଥିଲା। ତାରପରେ ମୁଇଁ ପାଲ୍ଟି ପୁଲ୍ଟା କରି ତାପରେ ଟିକେ ଏକ୍ସରସାଇଜ୍ କର୍ମି। କୃଷ୍ଣା ସାଙ୍ଗେ ଏକ୍ସରସାଇଜ୍ ତ କରି ହେଇଯାଏସି ଯଥା କଥା କରି, ବାକି ଟ୍ରେଡମିଲ୍ରେ ଚାଲବାରଟା ଟିକେ ନାଇଁ ହୁଏ, ସେ ଚଢ଼ି ବସି ସିଧା। ଆଉ ଇହାଦେ ଇଟା ଟାଇମ୍ ହଉଛି କେତେ ବଜଲାନ ଗା? 8 ବଜିକିରି 6 ମିନଟ୍ ହଉଛି। ଆଉ ଇହାଦେ ଜଷ୍ଟ ମୁଇଁ ଏକ୍ସରସାଇଜ୍ କରି ସାରିଛେଁ। ମୁଇଁ କିନି ଫ୍ରିଜ୍ ସଫା କରି ସାରିଲି, ତାପରେ ପାଲ୍ଟି ଦେଲି ଆଉ ତାପରେ ଏକ୍ସରସାଇଜ୍ କଲି। ଆଉ ନାଇଟି ପିନ୍ଧିଲେ ବି କିନି ମୁଇଁ ଭିତରେ ପ୍ୟାଣ୍ଟ ଗୋଟେ ପିନ୍ଧସି, ଲେଗିନ୍ସ ବାଗିଟା, ଯେନ୍ତିକି ଏକ୍ସରସାଇଜ୍ କରବାର୍କେ ସହଜ ହେସି। ଆଉ ଏଇଟା କୃଷ୍ଣା ଦେଖୁନ୍ ବୁଲିକିରି ପଲେଇ ଆସିଲା। ମୁଇଁ ଟ୍ରେଡମିଲ୍ରେ ଘାଏ ଚାଲମି କହୁଥିଲି, ବାକି ପଲେଇ ଆସିଲା ବେଲକେ ଆଉ ନାଇଁ ପାରଲି ନ। ଖାଲି ଏକ୍ସରସାଇଜ୍ କେତେ 20 ମିନିଟ୍ ଆଡ଼କେ କରିଥିମି। ତ କପଡ଼ା ଲତା ସବୁ ଗଦାଲା ହେଇଛି ସବୁ, ଇହାଦେ ଚଉତା ଚଉତି କର୍ମି ଯାଉଛେ। କାକା ତୁନ୍ ଶାଗ ରାନ୍ଧମି, ଦାଏଲ ଭାତ ହେଇଛି ଖାଲି। ଆଉ ମୁଇଁ କାଣା ଖାଇମି ଯେ ସେଟା ବି କର୍ମି। ଆଉ ମୁଇଁ ଭାବୁଛି ଇହାଦେ ଅମଲେଟ୍ଟେ ବନେଇକିରି ଖାଇଦେବି, ଆଉ ବାକି କିଛି ନା ଖାଏ। ତ ଭାତ, ଦାଏଲ, ଆଲୁ ଭର୍ତ୍ତା ଏଇଟା ମାନେ କରି କୁରା ଦେଇକରି ଏଇଟା ମୁଇଁ ମୋର୍ ଲାଗି କାଁ ଖାନା ବନେଇଛେଁ ଦେଖୁନ୍। ଏଇଟା ଦାଏଲ ମୁଇଁ ଅଧା ଗିନା ପିଇବି, ମାନେ ଖାଇବି, ଯେନ୍ଟା ବି ପିଇବି କହିଲେ ବି ଚଲବା, ଖାଇବି କହିଲେ ବି ଚଲବା। ସେଥିରେ ପିଆଜ ଦେଇ ଦେଇଛେଁ, କଞ୍ଚା ମିର୍ଚାଟେ ଦେଇ ଦେଇଛେଁ, ଆଉ ଗୁଟେ ଅଣ୍ଡାର ଆମଲେଟ୍ ବନେଇଛେଁ। ତ ଏଇଟା ମୋର୍ ରାତିର ଡିନର୍ ଏ। ଆଉ ଏନ୍ତା କରିକିରି ଏକା ମୁଇଁ ମୋର୍ ଡାଏଟିଂ କରୁଛେଁ, ଯେନ୍ଟା ବି ମୋର୍ ଦ୍ୱାରା ସମ୍ଭବ ହେଇପାରୁଛେ। ଖାନା ତ ମୁଇଁ ଚାର୍ ଭାଗର୍ ଭାଗେ କରିଦେଲିନ, ତ ଧୀରେ ଧୀରେ ମତେ ଭୋକ୍ ବି ନାଇଁ ଲାଗବାର୍। ଚାବି ଚାବି ଖାଇବାର୍କେ ପଡୁଛେ କିନି ବେଲେ ଭୋକ୍ ନାଇଁ ଲାଗବାର୍।
ଟାଇମ୍ ହଉଛି 11 ବଜବା, 10 ବଜିକିରି 48 ମିନଟ୍ ହଉଛି। ଆଉ ମୁଇଁ ଖୁରି ଗିନା ସବୁ ମାଜି ଦେଇ ସାରିଲି। ଆଉ ଏଇଟା ମୋର୍ ଲାଗି ଗ୍ରୀନ୍ ଟି ବନେଇଛେ ଦେଖୁନ୍। ତ ଇହାଦେ ମୁଇଁ ବନାମି ଘି। ମୋର୍ ଜଣେ ସବସ୍କ୍ରାଇବର କହୁଥିଲେ, ଦିଦି ତମେ ଘି ଘରେ ବନାସ କି କେନ୍ତା ଯେ ଟିକେ ଦେଖାବ ବୋଲିକରି। ତ ମୁଇଁ ଇହାଦେ ଦେଖୁନ୍ କେତେଟି ଇଟା ଶାଢ଼ୀ ଜମିଛି, ସର୍ ମାନେ କି ଆମର ଇନ ଶାଢ଼ୀ କହେସୁଁ। ତ ଇହାଦେ ମୁଇଁ ଇଟାକେ କିନି ଗୁଲି ଦେସି ଆଉ ଏଟାକେ ବସେଇ।
ତ ଶାଢ଼ୀକେ ନେଇକେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ବି କଲେ ହେସି, ବାକି ସେଥିରେ ଟିକେ ଲେଟେକ୍ ଚିଟେକ୍ ହେସି ସବୁଟା, ଫେର୍ ମାଜବ ଧୁଇବ, ଘି ସର୍ ସର୍ ବାଗିର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ କିନି ଏନ୍ତା ସେ ଯେନ୍ ଗୁଲସନ୍ ଥି ଘାଣ୍ଟି ଦେସି ବନେ ଘାଏ, ନାଇଁ ତ କିନି ହାତେ ବି ଘାଣ୍ଟଲେ ହେସି। ଘାଏ ଘାଏ ଜଲ୍ଦି ହେଇଯିସି, ଘିଟା ମାନେ ଅଲଗା ହେଇଯିସି, ଆଉ ଘାଏ ଘାଏ କିନି ବହୁତ ଟାଇମ୍ ଲାଗ୍ସି। ତ ଆଜକା ହେନ୍ତା ବହୁତ ଟାଇମ୍ ଲାଗୁଥିଲା ବେଲେ ମତେ ହଦରା ଲାଗୁଥିଲା, ଆଉ ମତେ ଝୁମା ବି ବହୁତଟେ ଲାଗୁଥିଲା। ତ ମୁଇଁ କାଣା କଲି ନା, ଯାହା ଯେନ୍ତା ହଉଛେ ହଉ କହେଲି, ଆଉ କିନି ଟିକେ ବାଗିର୍ ଘାଣ୍ଟି ଦେଲି, ଆଉ ସବୁକେ ଛାନି ଛାନି ମାନେ ନାଇଁ ଅଲଗା ହେଇଥି ନ କିନି, ନାଇଁ ତ ହାତେ ବି ଏନ୍ତା ଡେଣା ଡେଣା ବାହାରି ଯାଏସି। ତ ମୁଇଁ ହେଥିର୍ଲାଗି ଚାଲନି ଗୁଟେ ଧରଲି ଆଉ ସବୁକେ ଦେଲି କଢ଼େଇଥି ରୁକି। ଦେଖୁନ୍ ଏନ୍ତା। ଆଉ ଇଟା ବି କିନି ବହୁତ ଟାଇମ୍ ଲାଗଲା, ହେଥିର୍ଲାଗି ମୁଇଁ ଆଉ କିଛି ବି ଦେଖେଇ ନାଇଁ ପାରଲି। ତ ସେଟା କିନି ସେ ଗର୍ଦା ଯେନ୍ ଥିସି ଯିଏ ଘିର ସବୁଟା ପୁଡ଼ିଯିବା, ମାନେ ଲାଲ୍ ହେଇଯିବା, ତାପରେ ଘିଟା ତାର୍ ଅଲଗା ହେଇଯିବା ତକ୍ ମୁଇଁ ସେଟାକେ ବସେଇଥିଲି, ଘାଣ୍ଟୁଥିଲି ମଝିଥି ପୁଡ଼ିଯିବା କହିକିରି। ତାପରେ ମୋର୍ ଗ୍ରୀନ୍ ଟି ପିଇଲି। ଗ୍ରୀନ୍ ଟି ପିଇସି ମୁଇଁ ସବୁଦିନ ରାତି ଶୋଇବାର ଆଗରୁ।
ଆଉ ଏଇଟା ମୋର୍ ରୁଟିନ୍ ହେଇଯାଇଛେ ଏଥର, ମତେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ଆଉ ଦୁଇ ଟାଇମ୍ ତ ପିଇସିଁ, ଯେନ୍ତାକି କହିଥିଲି ମୁଇଁ ଆପଣମାନଙ୍କୁ, ଦୁଇ ଟାଇମ୍ ସକାଲେ ଘେ 12 ବଜେ, ମାନେ କି ସକାଲେ ନାଇଁ, 12 ବଜେ ଖାନା ଖାଇ ସାରିକରି ଘଣ୍ଟେ ବାଦ, ଆଉ ରାତିକା ଖାନା ଖାଇ ସାରିକିରି 2-3 ଘଣ୍ଟା ବାଦ। ଆଉ ମୁଇଁ ଶୋଇବାର ଆଗରୁ 2 ଘଣ୍ଟା ଆଗରୁ ଏକା ମୁଇଁ ଖାନା ଖାଏସିଁ। ଦିନେ ଦିନେ ଲେଟ୍ ହେଇଯାଏସି ତ ମାନେ ଇଏ ହେଇଯାଏସି, ଗଡ଼ବଡ଼ ହେଇଯାଏସି, ନାଇଁ ତ ପ୍ରାୟ ମୁଇଁ 2 ଘଣ୍ଟା ଆଗରୁ ଡିନର୍ କରବାର୍କେ ଚେଷ୍ଟା କରସିଁ, ଶୋଇବାର 2 ଘଣ୍ଟା ଆଗନୁ। ଦେଖୁନ୍, ଇହାଦେ ଟାଇମ୍ ହେଇଯାଇଛେ 12 ବଜବାର୍କେ 15 ମିନିଟ୍ ଅଛି। ଆଉ ଏତ୍କି ବେଲ୍ ହେଇଗଲାନ, ବାକି କୃଷ୍ଣାର ବାପାର ଦେଖା ନାଇଁନ। ଦେଖ, ମାଏଝି ଟୁକେଲ୍ ଆମେ ଯୋଡ଼େ ଅଛୁଁ, ଆଉ ଫିର୍ ବି ସେ କିନି ନାଇଁ ଭାବନ୍ କି ଏକଲା ଅଛନ୍ ଯେ ମୁଇଁ ଯାଏସିଁ କହିକିରି, ବୁଲବାରଟା ଏକ ନମ୍ବର ପାସ୍ କରିଛନ୍। ଆଉ ଇନ କୃଷ୍ଣା ବି ଶୁଇଛେ, ଦେଖୁନ୍, ଶୁଇ ପଡ଼ଲାନ, ସେ କେତେ ବେଲୁ ଶୁଇଲାନ। ଆଉ ଇହାଦେ ଉଠେ ନାଇଁ, ଇହାଦେ ପୁରା ନିଭୋଲେଇ ଶୁଇସି ପୁରା ସକାଳ ତକ୍।
ତ ଇହାଦେ ଟାଇମ୍ ହେଇଯାଉଛି 12 ବଜବାର୍ କି 15 ମିନିଟ୍ ଅଛି। ମୁଇଁ ଇହାଦେ ଜଷ୍ଟ ଘି ବନେଇ ସାରିଲି ଆଉ କୃଷ୍ଣା ଶୋଇଛି ଦେଖୁନ୍। ଆଉ ଆପଣମାନେ କହେସନ୍ କିନି ମହାରାଜର ବିଷୟ ଖାଲି ଖରାପ କଥା କହୁଛନ୍ ବୋଲିକରି, ତ ଦେଖୁନ୍, 12 ବଜବାର୍ କି ଆଉ 15 ମିନିଟ୍ ଅଛି, ଇହାଦେ ତକ୍ ତାକର ଦେଖା ନାଇଁନ। ଆଉ ଘରେ ଫିର୍ କେହି ନାଇଁନ, ମୁଇଁ ଆଉ ମା ଅଛୁଁ। ଆଉ ଫିର୍ ବି ଦେଖ, ସେ ମା ଶୋଇଛନ୍ ସେନ, ମୁଇଁ ଦୁଇ ମା ଝି ଶୋଇଛୁଁ ଇନ। ମାକେ ଆମେ ସବୁବେଲେ କହେସୁଁ, ଇନକେ ଆସିକିରି ଶୁଅ, ଏକଲା କାଁଜେ ଶୋଇବ, କେତେବେଲେ କାଣା ହେବା ଜାନି ନାଇଁ ହୁଏ ବୋଲି। ତ ସେ କିନି ନେଇ, ମୁଇଁ ଇନ ନ ଶୋଇମି ହେଆଡ଼େ। ଆଉ ଇନ କାଣା ହେସି ନା, ଇନ ଶୋଇଲେ ନା ମାନେ ଟଏଲେଟ୍ ଯିବାର୍ କି ପ୍ରୋବ୍ଲେମ୍ ହେସି ତାହାକୁ, କାଁଜେ ବେଲେ ଚଢ଼ା ଉତରା ହେ କିନି, ଆଉ ବୁଢ଼ୀ ବୁଢ଼ା ଲୋକ୍ ତ ଜାନିଛ, ତ ହେଥିର୍ଲାଗି ସେ କିନି ଇନ ମନ୍ ନାଇଁ କରନ୍ ଆଉ ସେନ ଶୋଇସନ୍। ତ ଆଉ କାଣା କହେମି, ଚାଲୁନ୍ ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ଲାଇକ୍ କରବାରଟା ପାସରି ଦେସନ୍ ଆପଣମାନେ। କମେଣ୍ଟର ରିପ୍ଲାଏ ବି ମୁଇଁ ଦେମି। ଇଟା ଦିନାଚାରି ହେଲା ନାଇଁ ଦଉଥି, ବାକି କାଲ୍ନୁ ମୁଇଁ ଷ୍ଟାର୍ଟ କରିଛେଁ ଦେବାରଟା, ତ କମେଣ୍ଟ ବି କରିବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।